ମୋହନ କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ, ଏବେ ଯାଉନି ତ। ୱାର୍ଣ୍ଣିଂ। କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ, ଯୋଉଟା ଅଲ ଇଣ୍ଡିଆ ପାର୍ଟି ଅଫିସରେ ପୋଲିସ ପୁରେଇବା? ଏବେ ମୋହନ କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ, କାହିଁକି ପୁରେଇଲୁ ପୋଲିସ କଂଗ୍ରେସ ଅଫିସରେ ନୂଆପାଟଣାରେ? କଣ ପାଇଁ ପୁରେଇଲୁ? ବଦନାମ କରିବା ପାଇଁ? ଆରେ ଘାସିରାମ ମାଝୀ ସେ ଗାଁ ପୁଅ, ତମେ କ୍ୟାଣ୍ଡିଡେଟ ଯାହାକୁ ଦେଇଛ ଗୁଜୁରାଟ ପୁଅ। ଆଉ ବିଜେଡି ନବୀନ ବାବୁ, ତମେ ଯେତେ ପ୍ରଚାର କର, ଯୋଉ ଯାଉଛ, ସେ ହଉଛି ପଦ୍ମପୁର ଝିଅ, ଅରିଜିନାଲ ପୁଅ ନୂଆପଡା ଘାସିରାମ ମାଝୀ, ଅରିଜିନାଲ ବ୍ଲଡ, ଆଦିବାସୀ ବ୍ଲଡ। ଏବଂ ଯୋଉ ପୋଲିସ ପୁରେଇ ଦେଲ, କାଲିଠୁ 15% ଭୋଟ ଆମର ପ୍ଲସ୍ ହେଇଯାଇଛି। ଏବଂ 3 ତାରିଖଠୁ ଆମେ ଯାଉଛୁ, ଗୋଳି କରିବୁ। ଯୋଉ ଭାଇ ଭଉଣୀ ମାନେ ଆମ ସାଥିରେ ଅଛନ୍ତି, ତାଙ୍କ ସାଥିରେ ବୁଲିବୁ, ହାତ ଯୋଡ଼ି ଭୋଟ ଭିକ୍ଷା କରିବୁ। ସମସ୍ତେ ଉଛ ନେଇ ଅଛନ୍ତି, ପଳେଇ ଆସ। ଆମେ 3 ତାରିଖଠୁ ଯାଉଛୁ ଭୋଟ ପ୍ରଚାର କରିବା ପାଇଁ। କଂଗ୍ରେସ ଜିତିବ। ଯେତେ ଚେଷ୍ଟା କଲେ ବିଜେଡି ବିଜେପି ପାରିବା ପ୍ରଶ୍ନ।
ବିଭିନ୍ନ ଆଦିବାସୀ ବର୍ଗ ଏବେ ଘାସିରାମ ମାଝୀଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଯେତେ ଆଦିବାସୀ ଥିଲେ ସବୁ ଏକାଠି କହିଲେ ନା, ଗୋଟାଏ ପୁଅ ଜଣେ ଯଦି ନମିନେସନ କରିଛି, ସେ ହଉଛି ମୋ ଚାବାଲା ମାଣ୍ଡୁକୁ ଛଡା ହେଲାନି, ମାଣ୍ଡ ଭଳିଆ କଥାବାର୍ତ୍ତା କରୁଛି, ଛୋଡା ଭଳିଆ କଥାବାର୍ତ୍ତା କରୁଛି। ଏବେ ଯାଉନି ତ, ଗଲେ ବି ମାଣ୍ଡ ଛୋଡି ହେଇଗଲା।
ଏଟା କଣ ପକା ଚ୍ୟାନେଲ ଉଠିଯିବ।
ଚାଲ। ଏ
ଚାବାଲା।
ଯେତେ ଯାହା କହିଲେ ମଧ୍ୟ ଘାସିରାମ ମାଝୀ ଆଦିବାସୀ କୂଳରେ ଜନ୍ମ, ନୂଆପଡ଼ା ମାଟିରେ ଜନ୍ମ, ଉଚ୍ଚ ଶିକ୍ଷିତ ଲୋକ, ଭଦ୍ର ଲୋକ। ତାକୁ ବିରାଟ ଦଳ କଂଗ୍ରେସ ଦଳ, ସୋନିଆ ଗାନ୍ଧୀ, ଖଗଡ଼େ, ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସ, ଅଜୟ କୁମାର, ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ତାକୁ ସାହାଯ୍ୟ କରୁଛୁ। ଗଲାଥର ଇଣ୍ଡିପେଣ୍ଡେନ୍ସ 52,000 ଲଢ଼ି ଭୋଟ ପାଇଥିଲା, ଏଥର ମୁଁ ଭାବୁଛି ବିପୁଳ ସଂଖ୍ୟାରେ ସେ ଜିତିବ।
କାରଣ ବିଭିନ୍ନ ଆଦିବାସୀ ବର୍ଗଠୁ ସେ ପଇସା ଆଣି ଖାଇ ଦେଇଛନ୍ତି ବା।
ସେ ଟଙ୍କାଟେ କାହାଠୁ ନେଇନି, ସମସ୍ତେ ତାଠୁ ନେଇଛନ୍ତି। ସେ ଗୋଟେ ତା ବାପା ଗୋଟେ ଥିଲା ଆଦିବାସୀ ସର୍ଦ୍ଦାର, ପ୍ରଚୁର ସମ୍ପତ୍ତି ତାଙ୍କର ଥିଲା। ତାଙ୍କର ଏଇନା ନୂଆପଡ଼ା ବଜାରରେ ତା ଘର ଦେଖିବେ, ତମ ଆମ ବ୍ୟାଗ, ତମ ଆମ ଅପେକ୍ଷା ବଢିଆ ଘର ତାର। ବଜାର ଉପରେ ବିରାଟ କଲୋନୀ ବା ବିରାଟ ବିଲ୍ଡିଂ। କାହାଠୁ ସେ ଟଙ୍କା ନେଇନି, ଗରିବ ଛାତ୍ରଙ୍କୁ ସାହାଯ୍ୟ କରେ, ରୋଗୀଙ୍କୁ ସାହାଯ୍ୟ କରେ। ତେଣୁ ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ହାତ ଚିହ୍ନରେ ଜିତିବେ। ଭାଣିଜି କୁଆଡେ ଗଲେଣି, ସେ ଆଉ ତାକୁ ଖୋଜିଲେ ପାଉନାହାନ୍ତି। ସେଇ ହିସାବରେ ନବୀନ ବାବୁ 3 ତାରିଖ ଦେବେ, ଟିକେ ଆସ ତମେ ଦେଖିଲେ ହବା ଲୋକ ବାହାରିବେ, ଯାଉଛନ୍ତି ଆଉ ନବୀନ ବାବୁ।